ସେ ଥିଲେ ଜଣେ ସ୍ନେହୀ, ଅମାୟିକ ତଥା ଜଣେ ପରୋପକାରୀ ବ୍ୟକ୍ତିତ୍ୱ, ଜଣେ ଭିନ୍ନ ମଣିଷ। କଳାକୁ ପେଶା କରିନଥିଲେ ମଧ୍ୟ ସେ ଥିଲେ କଳାର ପୂଜାରୀ। କଳା ହିଁ ତାଙ୍କ ରକ୍ତରେ, ତାଙ୍କ ପ୍ରତିଟି ସ୍ପନ୍ଦନରେ ଥିଲା। ସେଥିପାଇଁ ସେ କଳାକୁ ନିଶା ଭାବରେ ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଲେ ଜଣେ ସଫଳ ବିଜନେସମ୍ୟାନ୍, ପ୍ରଯୋଜକ ତଥା ନିର୍ଦ୍ଦେଶକ ଅମୀୟ ପଟ୍ଟନାୟକ। 80 ଦଶକରେ ସେ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କ୍ଷେତ୍ରରେ ପ୍ରବେଶ କରିଥିଲେ ଓ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ହାକିମ ବାବୁ। ପରେ ପରେ ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ପରଦେଶୀ ବାବୁ, ରାଜାରାଣୀ ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟିଦେଲେ। କହିବାକୁ ଗଲେ ଓଡ଼ିଆ ଚଳଚ୍ଚିତ୍ରକୁ ବ୍ୟବସାୟଧର୍ମୀ କରାଇବାରେ ତାଙ୍କର ପ୍ରଚେଷ୍ଟା ଅନ୍ୟତମ। ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା ତୁଳସୀ ଅପା। ଅସୁସ୍ଥ ଥିବାରୁ ତାଙ୍କୁ ଦିଲ୍ଲୀସ୍ଥିତ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେହିଠାରେ ହିଁ ଅକ୍ଟୋବର 23 ତାରିଖ 2018 ମସିହା ଶୁକ୍ରବାର ଦିନ 63 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା। ଓଲିଉଡ୍ ଡାଏରୀ ତରଫରୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।